ମହାକାଶରେ ପୁଣି ଉଡ଼ିବ ତ୍ରିରଙ୍ଗା। ମିଶନ ଅକ୍ସିୟମ୍ 4କୁ ସଫଳ କରିବେ ଶୁଭାଂଶୁ ଶୁକ୍ଲା। ତେବେ ଇତିହାସ ରଚିବାକୁ ଯାଉଛି ଭାରତ, ଆଉ ପୁଣି ଥରେ ମହାକାଶରେ ଉଡ଼ାଇବ ତ୍ରିରଙ୍ଗା। ଏଥର ଏହି ଗୌରବର ବାହକ ସାଜିଛନ୍ତି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ତେବେ କ'ଣ ଏହି ଅକ୍ସିୟମ୍ 4, ଯାହା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଉଡ଼ାଣ ଭରିବ, ଯାହାର ଭାର ନେଇଛନ୍ତି ଶୁଭାଂଶୁ? ତେବେ ଅକ୍ସିୟମ୍ ସ୍ପେସ୍ର ଚତୁର୍ଥ ମହାକାଶ ମିଶନ ଭାରତୀୟ ସମୟ ଅନୁସାରେ ମଙ୍ଗଳବାର ସକାଳ 6ଟା 12 ମିନିଟରେ ଆରମ୍ଭ ହେବ। ଅକ୍ସିୟମ୍ 4 ମିଶନ ମହାକାଶଚାରୀ ନାସାର କେନେଡି ସ୍ପେସ୍ ସେଣ୍ଟରରେ LC-39Aରୁ ସ୍ପେସ୍ ଏକ୍ସ ଡ୍ରାଗନ ମହାକାଶ ଯାନରେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଉଡ଼ାଣ ଭରିବେ। ତେବେ ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ମିଶନରେ ଆମେରିକା, ଭାରତ, ପୋଲାଣ୍ଡ ଏବଂ ହଙ୍ଗେରୀର ଚାରି ଜଣ ମହାକାଶଚାରୀକୁ 14 ଦିନିଆ ଡକିଂ ଅଭିଯାନ ପାଇଁ ପୃଥିବୀର ନିମ୍ନ କକ୍ଷପଥକୁ ନେଇଯିବେ। ଏଥିରେ ବିଭିନ୍ନ ପରୀକ୍ଷଣ କରାଯିବ, ଯେଉଁଥିରେ ସାତଟିକୁ ଇସ୍ରୋ ସଫଳ କରିବ। ତେବେ ଅକ୍ସିୟମ୍ 4 ମିଶନ ଭାରତ, ପୋଲାଣ୍ଡ, ହଙ୍ଗେରୀ ପାଇଁ ମାନବ ମହାକାଶ ଯାନର ପ୍ରତ୍ୟାବର୍ତ୍ତନ ସାକାର କରିବ। ଏଥିରେ ସବୁ ଦେଶର 40ରୁ ଅଧିକ ବର୍ଷର ପ୍ରଥମ ମିଶନ ରହିଛି। ତେବେ ଏହା ଇତିହାସରେ ଦ୍ୱିତୀୟ ମାନବ ମହାକାଶ ମିଶନ ହେବ। ତେବେ ଏହା ପ୍ରଥମ ଥର ହେବ କି ଆଇଏସ୍ଏସ୍ରେ ଏହି ମିଶନ ସଫଳ ହେଉଛି। ସମଗ୍ର ବିଶ୍ୱର ନଜର ଏହି ମିଶନ ଉପରେ ରହିଛି। ତେବେ ଇସ୍ରୋ ଆଗାମୀ ଅକ୍ସିୟମ୍ 4 ମିଶନ ଜରିଆରେ ସାତଟି ମାଇକ୍ରୋଗ୍ରାଭିଟି ଅନୁସନ୍ଧାନ କରିବ। ମାନବ ସ୍ୱାସ୍ଥ୍ୟ, ଭୌତିକ ତଥା ଜୈବିକ ବିଜ୍ଞାନ, ପଦାର୍ଥ ଅନୁସନ୍ଧାନ, ଅଭିନବ ଔଷଧ ବିକାଶ ଏବଂ ଜୈବ ପ୍ରୌଦ୍ୟୋଗିକ ପରି ବିଭିନ୍ନ କ୍ଷେତ୍ରରେ ଗବେଷଣା କରିବ। ତେବେ ଭାରତୀୟ ବାୟୁସେନାର ଜଣେ ପ୍ରତିଷ୍ଠିତ ପାଇଲଟ ଶୁଭାଂଶୁ ଶୁକ୍ଲା ଇସ୍ରୋର ଐତିହାସିକ ଗଗନଯାନ ମିଶନ ପାଇଁ ଚାରି ଜଣ ମହାକାଶଚାରୀଙ୍କ ମଧ୍ୟରୁ ଜଣେ ଭାବରେ ମନୋନୀତ ହୋଇଥିଲେ। ଲକ୍ଷ୍ନୌରେ ଜନ୍ମିତ 39 ବର୍ଷୀୟ ଶୁଭାଂଶୁ 2006ରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲେ। ସେ 200ରୁ ଅଧିକ ଘଣ୍ଟାର ବିମାନ ଚଳାଇବାରେ ଅଭିଜ୍ଞତା ହାସଲ କରିଛନ୍ତି। ତେବେ ଶୁଭାଂଶୁଙ୍କ ଏଭଳି ଯାତ୍ରାରେ ପରିବାର ଲୋକେ ବେଶ୍ ଖୁସି।
मेरा नाम शंभूदयाल शुक्ला है। मैं शुभांशु शुक्ला का फादर हूँ। मैं गौरव बहुत महसूस कर रहे हैं। पूरा परिवार है, सभी लोग गौरव महसूस करते हैं। प्रदेश, देश के जितनी जनता है, सभी जो है गौरव महसूस करती है। इस देश का एक बेटा जो है, जो इस मिशन पर जा रहा है, 40 साल बाद जो है उसका जो है मिशन हो रहा है, तो ये बड़ी गौरव की बात है और सभी को गौरव है इस बारे में।
सर, पोस्टर लग रहा है, बधाइयाँ दी जा रही है।
बड़ा अच्छा लग रहा है। ये पोस्टर लग रहे हैं बच्चे के जो है हमारे जो है उसकी जो है लोग विशेस दे रहे हैं, उसके बारे में जो है अच्छी अच्छी बातें कर रहे हैं, तो ये फादर को तो बहुत अच्छा लगता है। हमने जो अपना है, अपना परिवार का पूरा सबका आशीर्वाद भी है और वेल विशेस हैं। ईश्वर से भी प्रार्थना की है कि मतलब जो है उनको मिशन अच्छी तरह पूरा हो।
मेरा नाम आशा शुक्ला है। मैं शुभांशु की माँ हूँ। कुछ नहीं, बस भगवान से यही प्रार्थना करते हैं कि अच्छे से अच्छे उनका मिशन कंप्लीट हो और अच्छे से सब पूरे भारत का नाम रोशन हो। हम घर वालों का तो नाम रोशन है ही, हम लोग का सीना चौड़ा हो गया है गर्व से। सब कुछ है, बहुत अच्छा है। बस अब यही भगवान से प्रार्थना रात दिन कर रहे हैं कि किसी तरह से भगवान सकुशल वापस आए धरती पर और हम लोगों से आकर मिले आके।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।